ବିର୍ସା, ଏ ବିର୍ସା, କୁଆଡ଼େ ଗଲୁ? ଖାଇବୁ ଆ।
ହଁ ବୋଉ, ଯାଉଛି। ବୋଉ, ତୁ ମତେ ଏମିତି ପ୍ରତିଦିନ ଯାଉ ଖାଇବାକୁ ଦଉଛୁ, ଭଲ କିଛି ଲୁଣ ବି ଦଉନୁ।
ତୋ ବଡ଼ ଭାଇ ତ ଚୁପଚାପ ଖାଇଦିଏ, ତୁ ଏମିତି କିଆ ହଉଛୁ?
ପ୍ରମୋଦ ଭାଇ କହୁଥିଲା ସେ କାଳେ ବସ୍ତାଏ ଲୁଣ ଆଣିବ, ଆମେ ଚାଉରେ ମିଶାଇ ଖାଇବା। ମା, ସେ କଣ ସତରେ ଆଣିବ?
ସେ ଆଣୁ କି ନ ଆଣୁ, ତୁ ତ ଆଣିବୁ।
ମା, ମୁଁ ଆଣିବି?
ହଁ, ମୋ ମନ କହୁଛି ତୁ ବଡ଼ ସବୁ କାମ କରିପାରିବୁ, ଭଲ ପାଠ ପଢିବୁ, ବଡ଼ ମଣିଷ ହବୁ, ମୁଣ୍ଡା ଜାତିର ନାଁ ରଖିବୁ।
ମା, ମୁଁ ବଡ଼ ମଣିଷ ହେବି?
ହଁ, ତୁ ବଡ଼ ମଣିଷ ହବୁ।
ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର। ମୁଁ ମୋ ମା ମାଟି ପାଇଁ ମୋ ଜୀବନକୁ ବାଜି ଲଗେଇଦେବି ମା, ବାଜି ଲଗେଇଦେବି। ଆଉ ନିଜ ହକ୍ ପାଇଁ ଲଢ଼େଇ କରିବି ମା, ଲଢ଼େଇ କରିବି।
ତୁ ବଡ଼ ହେଇଗଲୁନି ରେ ଧନ।
ମା, ମୁଁ ବଡ଼ ହେଇଗଲିଣି?
ହଁ, ଆମ ମୁଣ୍ଡା ଜାତିର ପିଲାମାନଙ୍କୁ 8 ବର୍ଷ ହୋଇଗଲେ ସେମାନେ ବନକୁ ଯାଇ ମହୁଲ ଗୋଟାନ୍ତି, ଗାଈ ଚରାନ୍ତି ଓ ଫଳଫୁଲ ସଂଗ୍ରହ କରି ସନ୍ତାନ ଚଲାନ୍ତି।
ମା, ସଂସାର କଣ ମା, ସଂସାର କଣ?
ସଂସାର ପନତ ପରି, ଗୋଟେ ପାର ସହିଲେ ଆର ପାରଟା ଚିରି ହୋଇଯାଏ।
ବିର୍ସା, ଏ ବିର୍ସା, ଆଜି କଣ ଆମ ବଣକୁ ବୁଲିଯିବା ନା ରେ ବିର୍ସା? ହଁ ବୋଉ, ମୁଁ ଯାଉଛି ବନ ଟିକେ ଘୁରି ଆସିବି। ଏ ବଣ ଜଙ୍ଗଲ ମତେ ଭାରି ଭଲ ଲାଗେ। ଗଛମାନେ କହୁଛନ୍ତି କାଳେ ଆକାଶକୁ ଛୁଇଁବି ଛୁଇଁବି ବୋଲି।
ଏ ବନ ଜଙ୍ଗଲ ଆମ ମା ହେଲେ ମଧ୍ୟ ଏହାକୁ ଦିକୁମାନେ ଅଜାଡ଼ି ଦେଲେନି ରେ ପୁଅ।
ମା, ଦିକୁ କିଏ ମା, ଦିକୁ କିଏ?
ଦିକୁ ମହାଜନ, ରାଜା ଓ ଜମିଦାର, ଗୋରା ଇଂରେଜ ମାନେ।
ଏମାନେ କଣ ଆମକୁ ଗାଁରୁ ତଡ଼ିଦେବେ ମା?
ହଁ ରେ, ଗୋରାମାନେ। ଆମ ସାତ ପୁରୁଷ ଗାଁ ମାଟିକୁ ତୁ ତ ଜନ୍ମ ହୋଇନଥିଲୁ ରେ।
ହେଲେ ମା, ମୁଁ ଆଜି ତୋ ଆଗରେ ପ୍ରତିଜ୍ଞା କରି କହୁଛି, ମୁଁ ମୋ ମା ମାଟିକୁ ଗୋରାମାନଙ୍କ ଠାରୁ ମୁକୁଳେଇ ଆଣିବି ମା, ମୁକୁଳେଇ ଆଣିବି।
ସତରେ ବିର୍ସା?
ହଁ ମା, ମୁଁ ସତ କହୁଛି।
ବିର୍ସା।
ଏ ଅନ୍ୟାୟ ମୁଁ ସହି ପାରିବି ନାହିଁ। ସହିବାକୁ ହବ ବିର୍ସା। ଆମେ କଣ ମଣିଷ ନୁହେଁ? ଆମ ବେକରେ ଜୁଆଳି ବାନ୍ଧି ଆମକୁ ହଳ କରିବେ? ଆମକୁ ବଳଦ ଭାବୁଛନ୍ତି ନା କଣ?
ସେମାନଙ୍କୁ ବିରୋଧ କଲେ ସେମାନେ ଆମକୁ ସ୍କୁଲରୁ ତଡ଼ିଦେବେ, ଆମେମାନେ ପାଠ ପଢ଼ି ପାରିବା ନାହିଁ।
ଏମିତି ପଢ଼ିବା ଠାରୁ ନ ପଢ଼ିବା ଭଲ।
ଲେଖାପଢ଼ା ତ ମଣିଷକୁ ବଡ଼ କରିଦେଇଥାଏ ବିର୍ସା।
ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ବୋଲି ଭାବେ, ସେଠି ଲେଖାପଢ଼ାର କିଛି ମାନେ ନଥାଏ।
ତୁମେ ସତରେ ସ୍କୁଲ ଛାଡ଼ି ଚାଲିଯିବ?
ହଁ, ଚାଲିଯିବି। ପବିତ୍ର ଶିକ୍ଷା ତରଫରୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାଚେରୀ ଠିଆ କରାଯାଇଛି, ସେତେବେଳେ ଗୋରାମାନେ ଆମକୁ କେତେ ଶାସନ କରୁନଥିବେ।
ଆମେମାନେ କଣ ଗୋରାମାନଙ୍କର ବିରୁଦ୍ଧରେ ଲଢ଼େଇ କରିପାରିବୁ?
ହଁ, କାହିଁକି ନୁହେଁ? ଦେଶର କୋଟି କୋଟି ଲୋକ ଏକାଠି ହେଲେ ଆତ୍ମଗର୍ବୀ ଇଂରେଜମାନେ ଯିବେ କୁଆଡ଼େ? ସେମାନେ ଚଢ଼ିବେ ଘୋଡ଼ା ଆଉ ମୁଣ୍ଡା ଜାତି ଦେବେ ଦାନା। ସାହେବ ଖାଇବ କ୍ଷୀର ଆଉ ମୁଣ୍ଡା ଚରାଇବେ ଗାଈ। ନା, ଏହା କଦାପି ହେଇପାରିବ ନାହିଁ।
ଠିକ କଥା ବିର୍ସା।
ନାଇଁ ରେ ସାଙ୍ଗ, ନାଇଁ। ଆଜି ପେଟ ପୂରା ଖାଇବାରେ, ନୂଆ ଲୁଗା ପିନ୍ଧିବାରେ ମାଟି ମା ଆମ ଭିତରେ ଅଛି ଅନେକ ଦୂରତା, ଅନେକ।
ତତେ ଦେଶ ପ୍ରେମ ପାଗଳ କରିଛି ରେ ବିର୍ସା, ଦେଶ ପ୍ରେମ ପାଗଳ କରିଛି।
ହଁ, ମୁଁ ମୋ ମା ମାଟିକୁ ଫେରି ପାଇବା ପାଇଁ ଚାହେଁ।
ବିର୍ସା। ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ।
ମୁଁ କଣ କହିଥିଲି ମନେ ଅଛି ସମସ୍ତଙ୍କର?
ହଁ।
ହକ୍ ପାଇଁ କାହା ପାଖରେ ମୁଣ୍ଡ ନଇଁବା ନାହିଁ, ଗୋଲାମ କରିବା ନାହିଁ, ଦଣ୍ଡ ଦେଲେ ଲଢ଼େଇ କରିବା।
ହଁ ବିର୍ସା, ଗଛ କାଟିବା ନାହିଁ, ଫଳମୂଳ ଗଛ ଲଗାଇବା, ଫଳମୂଳ ବିକ୍ରି କରି ନିଜ ହକ୍ ପାଇଁ ଲଢ଼ିବା।
ହଁ, ଏସବୁ ଭଲ ବାଟ। ଆମେ ସମସ୍ତେ ଠିକ ବାଟରେ ଯିବା।
ଗୋରାମାନେ ଯଦି ଆମର କ୍ଷତି କରନ୍ତି,
ତେବେ ମୁଣ୍ଡା ଜାତିର ତୀର ବର୍ମା ଜାତିର କଥା କହିବ।
ହଁ ବିର୍ସା, ଲଢ଼େଇ ପରେ ସମସ୍ତଙ୍କର ସାନ ବଡ଼ କିଛି ରହିବ ନାହିଁ, ସମସ୍ତଙ୍କର ସମାନ ଅଧିକାର ରହିବ।
ନା, ଆଁ କହିଲେ ନୂଆ ଯୋଗ ଆସେ ନା, ତାକୁ ଭିଡ଼ି ଉଜାଡ଼ି ଆଣିବାକୁ ପଡ଼ିଥାଏ।
ହଁ, ଆଣିବାକୁ ପଡ଼ିଥାଏ।
ବିର୍ସା ଭଗବାନ
କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ କି ଜୟ, ବିର୍ସା ଭଗବାନ
ବିର୍ସା ଭଗବାନ କି, ବିର୍ସା ଭଗବାନ କି,
ବିର୍ସା ଭଗବାନ କି ଜୟ,
ବିର୍ସା ଭଗବାନ କି। ଏ ଶରଣ ଜଙ୍ଗଲ ଖାଲି ତମ ମାନଙ୍କର ନୁହେଁ, ଏଟା ଗୋରା ମାନଙ୍କର। ଯାହା ଇଚ୍ଛା ତାହା କରିବୁ।
ସବୁ ସରିଗଲା ଭାଇ, ସବୁ ସରିଗଲା।
କଣଟା ହେଇଛି ରେ?
ଶରଣା ଜଙ୍ଗଲକୁ ଗୋରାମାନେ ଦଖଲ କରି ନେଇଛନ୍ତି।
ଆମ ଲୋକମାନେ ସେଠି କରୁଥିଲେ କଣ?
ଆମ ଲୋକମାନେ ଗଛ ଉପରେ ଥାଇ ଗୋରା ତୀର ମାରି ଗୋରାମାନଙ୍କୁ ତଳେ ପକେଇଦେଲେ। ହେଲେ ବିର୍ସା ଭଗବାନ ମଝିରେ ମଝିରେ ଆସି ସବୁ ବିଗାଡ଼ି ଦେଉଛନ୍ତି।
ହେ ବିର୍ସା ଭଗବାନ!
ଗୋରାମାନେ ଆମ ପିଲା ଛୁଆ, ବୁଢା ବୁଢୀ କାହାକୁ ବି ଛାଡୁନାହାନ୍ତି।
ହେଲେ କଣ ପାଇଁ? ବିର୍ସା ଭଗବାନ କରୁছে କଣ?
ଗୋରାମାନଙ୍କ ଆଗରେ ଜବାବ ଦେବା ପାଇଁ ବିର୍ସା ମନା କରୁଛି।
ହେଲେ କଣ ପାଇଁ?
ବିର୍ସା କହୁଛି, ଇଂରେଜ କାଳ ନୀତି ବିରୁଦ୍ଧରେ ଏ ଲଢ଼େଇ, କିନ୍ତୁ ଇଂରେଜ ଜାତି ବିରୁଦ୍ଧରେ ନୁହେଁ। ନଚେତ ଆମ ଲୋକମାନେ ଗୋରା ବସ୍ତିରେ ନିଆଁ ଲଗେଇଦେବେ। ହଁ, ନିଆଁ ଲଗେଇଦେବେ।
ହେ ଭଗବାନ!
ଭଗବାନ ବିର୍ସାର ହୁକୁମରେ ଘାଟିରୁ ସମସ୍ତେ ଫେରିଯାଅ। ହେଲେ ଗୋରା ନିରୀହ ମାନଙ୍କୁ ମାରି ଲାଭ କଣ?
ହେ ଭଗବାନ!
ଆରେ ହେ, ସେ ହଗୁରି ବୋହୂ ଗୋଟେ ପାନ ଦେଇଥିଲା, ଖାଇବାକୁ ମୁଁ ଭୁଲିଗଲି ରେ, ଟିକେ ଖାଇଦିଏ।
ଯିଏ ବି ବିର୍ସାକୁ ଧରିବ, ତାକୁ ମିଳିବ 1 କୋଟି ଟଙ୍କା, ଗାଡ଼ି, ଜମି, ସରକାରୀ ଚାକିରି ଆଉ ସବୁ କିଛି।
1 କୋଟି ଟଙ୍କା? ମୁଁ ଏଥିରେ ରାଜି। ବିର୍ସାକୁ ମୁଁ ଧରେଇ ଦେବି।
ନିଅ, ଗଣି ଗଣି ନିଅ, ବିଡ଼ା ବିଡ଼ା ଟଙ୍କା ନିଅ।
ମୋ ସାଙ୍ଗେ ଆସ। ହେଇତ ପୁରା ବିର୍ସା।
ବାନ୍ଧି ଦିଅ ବିର୍ସାକୁ।
କିଏ, କିଏ, କିଏ? ଆମ ବିର୍ସା ଭଗବାନଙ୍କୁ ଛାଡ଼ିଦିଅ।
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 ଆମ ବିର୍ସା ଭଗବାନଙ୍କୁ
ଛାଡ଼ିଦିଅ। ଛାଡ଼ ମତେ, ଛାଡ଼ ମତେ। ମତେ ବନ୍ଦୀ କରି ଆମ ମୁଣ୍ଡା ଜାତିର ମୁହଁକୁ ବନ୍ଦ କରିବା ପାଇଁ ଚାହୁଁଛ ନା? ଏହା କଦାପି ହେଇପାରିବ ନାହିଁ।
କିଏ କୁଆଡ଼େ ଅଛ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଆମ ବିର୍ସା ଭଗବାନଙ୍କୁ ଗୋରା ସରକାର ବାନ୍ଧି ନେଇ ଯାଉଛି।
ଫାଶୀ ଯା।
ଆରେ ହେ ମାଝି ତାବରିଆ, କେଇଟା ଟଙ୍କା ପାଇଁ ତୁ ଆମ ବିର୍ସା ଭଗବାନଙ୍କୁ ଗୋରା ସରକାର ହାତରେ ଧରେଇ ଦେଇ କଣଟା ପାଇଲୁ? ଛି, ଛି, ଛି।
ଫାଶୀ ଯା। ଲଢ଼େଇ ଯୁଦ୍ଧରେ ଦୁଇଟି କଥା, ଯିଏ ଜିତିଯାଏ ତା ନାଁ ଇତିହାସରେ ଲେଖା, ଆଉ ଯିଏ ହାରିଯାଏ ତା ନାଁ ମଣିଷ ରକ୍ତରେ ଲେଖା।
ବିର୍ସା ବଜେଇ ଦେଲା ବଂଶୀ, ମୁଣ୍ଡା ଜାତିର ଛାତିରେ ମାଦଳା କଲେ। ବିର୍ସା ଡାକିଦେଲେ ଜଙ୍ଗଲ ହୋ କରେ। ହେଲେ ସିଏ ଆଜି ଗୋରାମାନଙ୍କର ପିଞ୍ଜରାରେ ଉଠବସ ହଉଛି। ହଁ, ଉଠବସ ହଉଛି।
ମୁଣ୍ଡା ଜାତିର ଖୁସି ପାଇଁ ଆମ ବିର୍ସା ଭଗବାନ